ଗୋଲାପର ଗଛକୁ ଲଗାଇବା ପାଇଁ ସର୍ବପ୍ରଥମେ ଆମେ ଯେଉଁ ଗାର୍ଡ଼େନ୍ ସଏଲ୍ ବ୍ୟବହାର କରିବା ବା ଯେଉଁ ମାଟି ବ୍ୟବହାର କରିବା, ତାକୁ ଆମେ ପ୍ରଥମେ ଛାଙ୍କି ନେବା। ତାପରେ ଆମେ ଏଥିରେ କିଛି ବାଲି ଆଡ଼୍ କରିବା। ବାଲିକୁ ମଧ୍ୟ ଆମେ ଛାଙ୍କି ନେବା। କିଛି ଗୋବର ଖତ ଆମେ ଏଥିରେ ଦେବା। ତ ଯାହା ବି କିଛି ଏଠି ମୁଁ ଦେବି, ଗୋବର ଖତ, ମାଟି, ବାଲି, କେବଳ ଏଇ ତିନିଟା ଜିନିଷକୁ ମୁଁ ଭଲ ଭାବରେ ଛାଙ୍କି ନେଇଛି। କାରଣ ଆମକୁ ଦରକାର ଆମର ଯେଉଁ ପତଳା ପାର୍ଟ ଗୁଡ଼ିକ ଅଛି, ଆମେ କେବଳ ସେଇଗୁଡ଼ିକ ବ୍ୟବହାର କରିବା। ଖଦଡ଼ ଅଂଶର ବ୍ୟବହାର ଏଥିରେ ମୁଁ କରିବି ନାହିଁ। ତ ଦେଖନ୍ତୁ, ଏହିପରି ଭାବରେ ମୁଁ ଛାଙ୍କି ନେଇଛି। କିଛି ମାଟି ଅଛି ଆଉ କିଛି ଦେଖନ୍ତୁ ବାଲି ଅଛି। ଖଦଡ଼ ଅଂଶଟା ମୁଁ ଏଇଥିପାଇଁ ନିଏନି, କାରଣ ସେଥିରେ ବହୁତ ସାରା ଗୋଡ଼ି ଅଛି। ଆମର ମାଟିଟିକୁ ଭଲ ଭାବରେ ୱେଲ୍ଡର ବନେଇବାକୁ ହେଲେ ଆମକୁ କିଛି ପ୍ଲେନ୍ ପ୍ଲେନ୍ ସବୁ ଜିନିଷ ଦରକାର, ଯାହାଦ୍ୱାରା କି ଆମ ଗଛଟି ବହୁତ ସୁନ୍ଦର ଭାବେ ବଢ଼ିବ। ଇଏ କିଛି ଅଛି ନର୍ମାଲ ବିଲ ମାଟି ବା ଆପଣ ନର୍ମାଲ ମାଟି କହିପାରିବେ। ଇଏ କିଛି ଗୋବର ଖତ ଅଛି। ଗୋବର ଖତ ବଦଳରେ ଆପଣ କମ୍ପୋଷ୍ଟ ବି ବ୍ୟବହାର କରିପାରିବେ। କିଚେନ୍ ୱେଷ୍ଟ କମ୍ପୋଷ୍ଟ ହେଉ ବା ଜିଆ ଖତ ହେଉ, ଆପଣ ଯାହା ବି କିଛି ବ୍ୟବହାର କରିବେ, ସବୁ ଯାକ ଭଲ ଭାବରେ ଛାଙ୍କି ହେଇଥିବା ଦରକାର। ଆପଣ ଟିକେ ଚଲେଇ ନେବେ। ଯଦି ସେମିତି କିଛି ଅପସନ୍ ନାହିଁ, ତାହେଲେ ଆପଣ ଯେପରି ଭାବରେ ନେଉଛନ୍ତି ଆପଣ ନେଇପାରିବେ। ଇଏ ସବୁକୁ ବର୍ତ୍ତମାନ ଭଲ ଭାବରେ ମିଶାଇ ଦେଇଛି। ଏଥିରେ କ'ଣ କ'ଣ ନେଇଛି ଆଉ ଥରେ କହି ନେଉଛି: ମାଟି, ବାଲି, ଗୋବର ଖତ। ଏ ଯେଉଁ ମାଟି କଥା କହିଲି, ହେଉଛି ମୋର ଗାର୍ଡ଼େନ୍ ସଏଲ୍। ଆଉ ଏଥିରେ କିଛି ନର୍ମାଲ୍ ଯେଉଁ ବିଲ ମାଟି, ତାର ମଧ୍ୟ କିଛି ଭାଗ ନେଇଛି। କାରଣ ଯେଉଁ ଗାର୍ଡ଼େନ୍ ସଏଲ୍ ଆମର ରହିଛି, ସେଥିରେ ଯାହା ବି କିଛି ଉର୍ବରତା ଥାଏ ମାଟିର, ସେସବୁ ଅଂଶ ଅଧା ସରି ସରି ଆସିଥାଏ। ତ ନୂଆ ମାଟି କିଛି ଆଡ଼୍ କଲେ ଆମ ଗଛର ଯେଉଁ ଉର୍ବରତା ଅଛି ବା ମାଟିର ଯେଉଁ ଉର୍ବରତା ଅଛି, ସିଏ ପୁରା ଫୁଲ୍ ସେଥିରେ ସଫିସିଏଣ୍ଟ ଥାଏ। ତ ଏପରି ଭାବରେ କିଛି ମୁଁ ସଏଲ୍ ନେଇଛି ଆଉ ଏଇ ସଏଲ୍କୁ ବର୍ତ୍ତମାନ ମୁଁ ଭଲ ଭାବରେ ମିଶାଇ ଦେବି। ଯାହା ବି କିଛି ଖତ ସାର ଅଂଶ ଅଛି ବା ବାଲି ଅଂଶ ଅଛି, ସବୁ କିଛିକୁ ଆମେ ଭଲ ଭାବରେ ମିଶାଇ ଦେବା ଆଉ ଗୋଟେ ବଢ଼ିଆ ୱେଲ୍ଡନ୍ ମାଟି ପ୍ରସ୍ତୁତ କରିବା। ତ ଆପଣ ଦେଖିପାରୁଥିବେ, ସାମ୍ନାରେ ମୁଁ ଦୁଇଟା ଗୋଲାପ ଗଛ ନର୍ସରୀରୁ ଆଣିଥିଲି ଆଉ ବର୍ତ୍ତମାନ ତାକୁ ଅଲଗା କୁଣ୍ଡକୁ ସିଫ୍ଟ କରିବି। ତ ଦେଖନ୍ତୁ, ଏହିପରି ଭାବରେ ମୁଁ ଦେଖିଲି କି ଗୋଟିଏ ସାତ ପତ୍ରିକିଆ ବା ଗୋଟେ ଜଙ୍ଗଲୀ ଗୋଲାପର ଯେଉଁ ଗଛ ଅଛି, ସେ ବର୍ତ୍ତମାନ ବାହାରି ଯାଉଛି। ତ ୟାକୁ ବର୍ତ୍ତମାନ ଆପଣ କାଟିକି ଫିଙ୍ଗିଦେବେ। ଇଏ ଗଛର କୌଣସି ଆବଶ୍ୟକତା ନାହିଁ, କାରଣ ଇଏ ଗଛ କ'ଣ କରେ ନା, ଆମର ଯାହା ବି କିଛି ନ୍ୟୁଟ୍ରିଏଣ୍ଟସ୍ ଆମେ ଗୋଲାପ ଗଛକୁ ଦେଇଥାନ୍ତି, ସେସବୁ ଶୋଷି କରିକି ନେଇଯାଏ। ଆଉ ଯେତେବେଳେ ଗୋଲାପ ଗଛ ଆଣିଥିଲି, ଆପଣଙ୍କ ସହିତ ବ୍ଲଗିଂ ଭିଡ଼ିଓରେ ସେୟାର କରିଥିଲି। ଯେଉଁମାନେ ଦେଖିନାହାନ୍ତି, ଚ୍ୟାନେଲରେ ଅଛି, ଦେଖିପାରିବେ। ଆକୁ ମୁଁ ଜାରକା ନର୍ସରୀରୁ ଆଣିଥିଲି। ବର୍ତ୍ତମାନ ଆକୁ ମୁଁ ଅଲଗା କୁଣ୍ଡକୁ ସିଫ୍ଟ କରିବି। ତ ଯେଉଁମାନେ ଜାଣିନାହାନ୍ତି ବ୍ଲଗିଂର ଚ୍ୟାନେଲର ନାଁ, ମୁଁ କହି ନେଉଛି, ଯେଉଁଟାକି ଯାଜପୁର ଝିଅ ମୟୂରଭଞ୍ଜ ବୋହୂ। ତ ଯେଉଁମାନେ ମୋର ବ୍ଲଗିଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ସବସ୍କ୍ରାଇବ୍ କରିନାହାନ୍ତି। ଆଉ ହଁ, ମୋର ଇନଷ୍ଟା ଆଇଡ଼ି ବି ଅଛି, ଯେଉଁଟାକି ଯାଜପୁର ଝିଅ ମୟୂରଭଞ୍ଜ ବୋହୂ। ଯେଉଁମାନେ ଇନଷ୍ଟାରେ ଅଛନ୍ତି, ଫଲୋ ସବସ୍କ୍ରାଇବ୍ ବି ଫଲୋ କରିପାରିବେ। ଆଉ ଆପଣଙ୍କର ଯାହା ବି କିଛି ଗାର୍ଡ଼େନିଂ ରିଲେଟେଡ଼୍ ଅଛି, ମୋତେ ପ୍ରଶ୍ନ ବି ପଚାରିପାରିବେ। ତ ଚାଲନ୍ତୁ, ପ୍ରଥମେ ଏଇ ଗଛଟିକୁ ଆମେ କାଢ଼ିବା। ଇଏ କିଛି ଗ୍ରୋ ବ୍ୟାଗ୍ରେ ଲଗାଯାଇଛି। ୟାର ମାଟି ଦେଖନ୍ତୁ, ଟିକେ ଚିକିଟା ମାଟି ଅଛି। ତ ସାଧାରଣତଃ ପ୍ରାୟ ସବୁ ଗୋଲାପ ଗଛ ଏପରି ଭାବେ ଚିକିଟା ମାଟି ସବୁ ଲଗାଯାଇଥାଏ। ଆଉ ଏହି ଚିକିଟା ମାଟିକୁ କାଢ଼ିକି ଆମେ ଆମ ନୂଆ ସଏଲ୍ରେ ଆମେ ଗୋଲାପ ଗଛକୁ ଲଗାଇବା, ଯାହାଦ୍ୱାରା କି ଆମ ୱେଦରରେ ସେ ଭଲ ଭାବରେ ସେଟ୍ ନେବ ଆଉ ଭଲ ଭାବରେ ନ୍ୟୁଟ୍ରିଏଣ୍ଟସ୍ ମଧ୍ୟ ଚେରକୁ ଯିବ। କାରଣ ଚିକିଟା ମାଟି ଯାହା କିଛି ଲଗାଯାଇଥାଏ ନା, ମାଟିଟି ଭଲ ୱେଲ୍ଡନ୍ ହେଇନଥାଏ, ଯାହାଦ୍ୱାରା କି ଆମେ ଯାହା ବି କିଛି ଖତ ସାର ଅଂଶ ଦେଇଥାନ୍ତି, ଗୋଲାପ ଗଛଟି ତାହା ନେଇପାରିନଥାଏ ଆଉ ଗଛଟି ମଧ୍ୟ ବଢ଼ିନଥାଏ। ସେଥିପାଇଁ ଗଛକୁ ଉର୍ବର ମାଟି ଦରକାର। ଆପଣ ଚାହିଁଲେ ୱେଲ୍ଡନ୍ ମାଟି ବି ବନେଇ ପାରିବେ। ତ ମୁଁ ବି ସଏଲ୍ ମିଡ଼ିଆ କ'ଣ କ'ଣ ସବୁ ନେଇଛି, ଆପଣଙ୍କ ସହିତ ସେୟାର କରି ନେଇଛି। ତ ଚାଲନ୍ତୁ, ସର୍ବପ୍ରଥମେ ୟାକୁ କାଢ଼ି ନେବା ଏଇ ଗ୍ରୋ ବ୍ୟାଗ୍ରୁ। ଆଉ ଇଏ ଯେମିତିକି କହିଲି, ଚିକିଟା ମାଟି ଲଗାଯାଇଛି। ଚିକିଟା ମାଟିକୁ ଆପଣ କେମିତି କ'ଣ କାଢ଼ିବେ, ସେ ବିଷୟରେ ମୁଁ ଅଲରେଡ଼ି ଭିଡ଼ିଓ ସେୟାର କରିଛି। ଗୋଲାପ ଗଛକୁ କେମିତି କ'ଣ ଆପଣ ଲଗେଇବେ, ନର୍ସରୀ ଯେଉଁ ଗୋଲାପ ଗଛ ଆଣିଛନ୍ତି, ତ ଆପଣ ଚାହିଁଲେ ସେ ଭିଡ଼ିଓ ଦେଖିପାରିବେ। କାରଣ ବର୍ତ୍ତମାନ ଯେଉଁ ସିଜନ୍ ଅଛି ନା, ଇଏ ଧୀରେ ଧୀରେ କରିକି ଶୀତ ସରିବାକୁ ଲାଗିଗଲାଣି ଆଉ ଖରା ଧୀରେ ଧୀରେ ଏଣ୍ଟ୍ରି ହେଇଗଲାଣି। ତ ଏହି ସମୟରେ ଯଦି ଆପଣ ଗୋଲାପ ଗଛ ଆଣୁଛନ୍ତି, ତାହେଲେ ତାକୁ ଏହିପରି ଭାବରେ ନିହାତି ଲଗାନ୍ତୁ। ଦେଖିପାରୁଥିବେ, ବର୍ତ୍ତମାନ ଗୋଲାପ ଗଛର ଚେର ଏଯାଏଁ ଆସିଲାଣି। ଇଏ ହେଉଛି ହାଇବ୍ରିଡ ଗୋଲାପ। ହାଇବ୍ରିଡ ଗୋଲାପ କ'ଣ ନା, ସାଧାରଣତଃ ଦେଶୀରେ ତାକୁ ଗ୍ରାଫ୍ଟିଂ କରିଥାନ୍ତି ବା ଯେଉଁ ଜଙ୍ଗଲୀ ରୋଜ୍ ଥାଏ, ସେଥିରେ ସେମାନେ ଗ୍ରାଫ୍ଟିଂ କରିଥାନ୍ତି। ତ ଆମେ ଏମିତି ଯଦି ୟାକୁ କାଢ଼ିବା ନା ଡାଇରେକ୍ଟ ଏମିତି ମାଟି, ତାହେଲେ ଆମର ଚେର ପ୍ରାୟତଃ ଛିଡ଼ିଯିବ। ତ ଆମେ କ'ଣ କରିବା? ଦେଖନ୍ତୁ, ଏଇଠି ମୁଁ ସାଧା ପାଣି କିଛି ନେଇଛି। ଏଇ ସାଧା ପାଣିରେ ୟାକୁ ଆମେ କିଛି ସମୟ ପାଇଁ ବୁଡ଼େଇକି ରଖିବା ଏମିତି, ବାସ୍ କିଛି ସମୟ ପାଇଁ, ପାଖାପାଖି 2ରୁ 3 ମିନିଟ୍। ତାପରେ ଧୀରେ ଧୀରେ କରିକି ଆମେ ୟାକୁ ହାତରେ ମାଟି ଗୁଡ଼ିକୁ ଏମିତି ଏମିତି କରିକି ଛଡ଼େଇବା। ତ ଦେଖିପାରୁଥିବେ ଆପଣ, ଏଠି ପ୍ରାୟ ପାଖାପାଖି 80% ମୁଁ ମାଟି ସବୁ କାଢ଼ି ନେଇଛି ଆଉ ଜଷ୍ଟ 20% ଅଛି। ତ ୟାକୁ ଆମେ ଆଉ ଥରେ ପରିଷ୍କାର ପାଣିରେ ଧୋଇବା। ଦେଖନ୍ତୁ, ଏଇ ଯେଉଁ ମାଟି ଅଛି ନା, ବହୁତ ହି ଚିକିଟା ମାଟି ଇଏ। ଆଉ ଚେର ଆପଣ ଦେଖି ବି ପାରୁଥିବେ, ବହୁତ ସୁନ୍ଦର ଏଥିରେ ଚେର ସବୁ ଆସିଥିଲା। ଆଉ ଥରେ ଆମେ ଟିକେ ପରିଷ୍କାର ପାଣିରେ ଧୋଇଦେବା। ତ ଡ୍ରେନେଜ୍ ହୋଲ୍କୁ କଭର୍ କରିବା ପାଇଁ ଏଠି ମୁଁ କିଛି ଗୋଡ଼ି ଦେଇଦେବି, ତାପରେ କିଛି ଅଗାଡ଼ିର ବ୍ୟବହାର କରିବି। ଆପଣ ଚାହିଁଲେ ଏଥିରେ କୋକୋପିଟ୍ର ବା ପତ୍ରର ଖତ, ତାକୁ ବି ୟୁଜ୍ କରିପାରିବେ। ଯଦି କିଛି ଶୁଖିଲା ପତ୍ର ଅଛି, ତାହେଲେ ତାର ବି ବ୍ୟବହାର କରିପାରିବେ। ତ ଦେଖନ୍ତୁ, କିଛି ଏହିପରି ଭାବରେ ବର୍ତ୍ତମାନ ମୁଁ ଗୋଲାପରେ ଯାହା ବି କିଛି ମାଟି ଦେଲା, ସବୁ ଯାକ କାଢ଼ି ଦେଇଛି। ଆଉ ବର୍ତ୍ତମାନ ମୁଁ କିଛି ମଗ୍ରେ ସାଧା ପାଣି ନେଇଛି। ଏ ସାଧା ପାଣି ମୁଁ କିଛି ସାଫ୍ର ଫଞ୍ଜିସାଇଡ଼୍କୁ ଆଡ଼୍ କରିବି ଆଉ ଟିକେ ଭଲ ଭାବରେ ଗୋଳେଇ ଦେବା। ତ ଯେହେତୁ ଇଏ ମାଟିରେ ଲଗାଯାଇଥିଲା, ଆମର ଚିକିଟା ମାଟିରେ, ତ ତାକୁ ମୁଁ କାଢ଼ି ସାରିଲା ପରେ ବାଇଚାନ୍ସ ଏଥିରେ ମାଟିରେ କୌଣସି ପ୍ରକାର ଫଙ୍ଗସ୍ କାଳେ ଥିବ, ଚେରଟି ଆମର ଖରାପ ହେଇଯିବ, ସେଥିପାଇଁ ଏଠି ମୁଁ କିଛି ସାଫ୍ର ଫଞ୍ଜିସାଇଡ଼୍ ପାଣି ନେଇଛି। ଆଉ ଏହି ପାଣିରେ ମୁଁ ବର୍ତ୍ତମାନ ଚେରକୁ କିଛି ସମୟ ପାଇଁ ବୁଡ଼େଇକି ରଖିବି। ମୋ ପାଖରେ ସାଫ୍ର ଫଞ୍ଜିସାଇଡ଼୍ ଅଛି, ସେଥିପାଇଁ ମୁଁ ବ୍ୟବହାର କରୁଛି। ଆପଣଙ୍କ ପାଖରେ ଯାହା ବି ଫଞ୍ଜିସାଇଡ଼୍ ଅଛି, ଆପଣ ୟୁଜ୍ କରିପାରିବେ। ଯଦି ବି କିଛି ଫଞ୍ଜିସାଇଡ଼୍ ନାହିଁ, ଆପଣ ହଳଦୀର ମଧ୍ୟ ବ୍ୟବହାର କରିପାରିବେ। ତ ଦେଖନ୍ତୁ, ଏହିପରି ଭାବରେ ଭଲ ଭାବରେ ସାଫ୍କୁ ମିଶାଇ ଦେଲି ପାଣି ସହିତ। ବର୍ତ୍ତମାନ ଏ ଚେରକୁ ଆମେ ପାଣି ଭିତରେ ବୁଡ଼େଇ ଦେବା। କମ୍ ସେ କମ୍ 5 ମିନିଟ୍ ୟାକୁ ଆମେ ରଖିବା। ତ ଚାଲନ୍ତୁ, ତା ଭିତରେ ଆମେ ୟା ପାଇଁ ସଏଲ୍ଟାକୁ ଭଲସେ ପ୍ରିପେୟାର କରିନେବା ଆଉ କୁଣ୍ଡରେ ଭର୍ତ୍ତି କରିଦେବା ମାଟି ଗୁଡ଼ିକ। ତ ବର୍ତ୍ତମାନ ଆମେ ଯେଉଁ ମାଟି ବନେଇଥିଲେ, ସେ ମାଟିକୁ ବର୍ତ୍ତମାନ ଆମେ କୁଣ୍ଡରେ ଭର୍ତ୍ତି କରିଦେବା। ମୁଁ ମାଟିରେ ଯାହା ବି ଫର୍ଟିଲାଇଜର୍ ୟୁଜ୍ କରିଛି, ଆପଣ ଚାହିଁଲେ ତାକୁ ୟୁଜ୍ କରିପାରିବେ। ଯଦି ଏଥିରେ ଏକ୍ସଟ୍ରା କିଛି ଫର୍ଟିଲାଇଜର୍ ଆଡ଼୍ କରିବାକୁ ଭାବୁଛନ୍ତି, ତାହେଲେ ଏଥିରେ ବୋନ୍ ମିଲ୍ ଆଉ କିଛି ନିମ୍ବ ପିଡ଼ିଆ ମଧ୍ୟ ବ୍ୟବହାର କରିପାରିବେ। ମୁଁ ଯେଉଁ ମାଟି ବନେଇଛି, ପୁରା ୱେଲଡନ୍ ମାଟି ବନେଇଛି। ଆପଣ ଏହିପରି ଭାବରେ ଗୋଲାପର ଗଛକୁ ଲଗାନ୍ତୁ। ଆଉ ହଁ, ଡ୍ରେନେଜ୍ ହୋଲ୍ଟି ବା ଯେଉଁ କଣାଟି ରହିଛି କୁଣ୍ଡରେ, ତାକୁ ବହୁତ ହି ଭଲ ଭାବରେ ଆଉ ବହୁତ ୱେଲଡନ୍ ରଖନ୍ତୁ, ଯେମିତିକି ସେ ହୋଲ୍ଟି ମାନେ ଭଲ ରହିବ, ପାଣି ଆରାମସେ ସେଥିରେ ଡ୍ରେନ୍ ଆଉଟ୍ ହେଇପାରୁଥିବ। ଆଉ ଦେଖନ୍ତୁ, ଏହିପରି ଭାବରେ ମୁଁ ଅଧା ମାଟି ଏଥିରେ ଫିଲ୍ଅପ୍ କରିଦେଇଛି। ବର୍ତ୍ତମାନ ଆମେ କ'ଣ କରିବା? ଏ ଯେଉଁ ଚେରଟି ଅଛି, ପାଖାପାଖି 5 ମିନିଟ୍ର ହେଇଯିବଣି, ୟାକୁ ଆମେ ଭଲ ଭାବରେ ଆଉ ଟିକେ ଧୋଇଦେବା। ଧୋଇକି କ'ଣ କରିବା? ୟାକୁ ଆମେ ପୁରା ଯେଉଁ ସେଣ୍ଟର ଯେଉଁ ଜାଗାରେ ଅଛି, ସେଇ ଜାଗାରେ ରଖିବା। ରଖିବା ପୂର୍ବରୁ ଆମେ ଏଥିରେ ପାଉଁଶର କିଛି ବ୍ୟବହାର କରିବା। ସର୍ବପ୍ରଥମେ ଆମେ ଗୋଟେ ମୁଠି ପାଉଁଶ ଉପରେ ପକାଇଦେବା। ତାପରେ ଆମ ଯେଉଁ ଗୋଲାପର ଗଛଟି ଅଛି, ତାକୁ ଆମେ ମଝି ଜାଗାରେ ରଖିବା। ଦେଖନ୍ତୁ, କିଛି ଏପରି ଭାବରେ ମୁଁ ରଖିଦେଲି। ତାପରେ ଆମେ ଯେଉଁ ସଏଲ୍ ବନେଇଛନ୍ତି ବା ଯେଉଁ ମାଟି ଅଛି, ତାକୁ ଆମେ ଏପରି ଭାବରେ ଉପରେ ଉପରେ ଦେଇଦେବା। ଦେଇକି ଆମେ ପୁରା କୁଣ୍ଡଟିକୁ ଫିଲ୍ଅପ୍ କରିଦେବା। ପୁରା ଫିଲ୍ଅପ୍ କରିବା ନାହିଁ, 1 ଇଞ୍ଚ ଆମେ ଛାଡ଼ିକି ଫିଲ୍ଅପ୍ କରିବା। ତ ଦେଖନ୍ତୁ, ବର୍ତ୍ତମାନ ଗୋଲାପ ଗଛଟିକୁ ପୁରା ଲଗେଇଦେଲି। ଯେମିତିକି ମୁଁ କହିଥିଲି, 1 ଇଞ୍ଚ ପାଖାପାଖି ମାଟି ମୁଁ ଛାଡ଼ିଛି। ବର୍ତ୍ତମାନ ଏଥିରେ ଆମେ ପ୍ରଥମ ଥର ପାଣି ଦେବା, ବହୁତ ଭଲ ଭାବରେ ପାଣି ଦେବା। ଏଠି ଯେଉଁ ମୁଁ ସାଫ୍ର ଫଞ୍ଜିସାଇଡ଼୍ ପାଣି ବ୍ୟବହାର କରିଥିଲି, ଏଇ ପାଣିକୁ ବର୍ତ୍ତମାନ ମୋ ଗଛରେ ଦେବି। ଆପଣ ଚାହିଁଲେ ୟା ବଦଳରେ ହଳଦୀର ବି ବ୍ୟବହାର କରିପାରିବେ। ଯେହେତୁ ଆମେ ପ୍ରଥମ ଥର ପାଣି ଦେବା, ବହୁତ ଭଲ ଭାବରେ ପାଣି ଦେବା, ଯେମିତିକି ଡ୍ରେନେଜ୍ ହୋଲ୍ ବାଟେ ଆମର ପାଣି ଗୁଡ଼ିକ ହାଲକା ହାଲକା ବାହାରୁଥିବାର ଦେଖାଯିବ। ଗୋଲାପର ଗଛକୁ ଲଗେଇ ସାରିଲା ପରେ ଆମେ ସାଙ୍ଗେ ସାଙ୍ଗେ କେବେ ବି ତାକୁ ଡାଇରେକ୍ଟ ଖରାରେ ରଖିବା ନାହିଁ। ଆମେ ଏହାକୁ କମ୍ ସେ କମ୍ 7 ଦିନ ଛାଇ ଜାଗାରେ ରଖିବା। ତାପରେ ଧୀରେ ଧୀରେ କରିକି ଆକୁ ଆମେ ସନଲାଇଟ୍ରେ ରଖିବା। ଯେହେତୁ ଆଗକୁ ବର୍ତ୍ତମାନ ଟାଣ ଖରା ପଡ଼ିବ, ତ ଆପଣ ଏମିତି ଜାଗା ରଖିବେ ଯେଉଁ ଜାଗାରେ ୟା ଉପରେ ନା ଖରା ବେଶୀ ପଡ଼ୁଥିବ ନା ଛାଇ ବେଶୀ ପଡ଼ୁଥିବ। ତ ବାସ୍ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ।